ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମେଣ୍ଡିଲିପାଳି ଗ୍ରାମରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ବାହାରି ଗ୍ରାମ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ସିଆର୍ପି ସୁପ୍ରିୟା ନନ୍ଦ, ଅଙ୍ଗନବାଡ଼ି କର୍ମୀ କମଲିନି ନନ୍ଦ, ଆଶାକର୍ମୀ ଅଞ୍ଜଳି ରଥ ଓ ଇସି ମେମ୍ବର କେତକୀ ମେଣ୍ଡିଲି ପ୍ରମୁଖ ସୁଭଦ୍ରା ଯୋଜନା ଉପରେ ମହିଳାମାନଙ୍କୁ ସଚେତନ କରିଥିବା ବେଳେ ମହିଳାମାନେ କିଭଳି ଏହି ଯୋଜନାରେ ସ୍ୱାବଲମ୍ବୀ ହେବେ ସେ ନେଇ ସଚେତନତା କରାଇଥିଲେ।
ଆଜି ଆମେ ସମସ୍ତେ SHG ମା ମାନେ ଏକାଠି ହେଇଛୁ। ଆଜି ଆମର ସରକାର ତରଫରୁ ଅର୍ଡ଼ର ହେଇଥିବା ଆମକୁ ସୁଭଦ୍ରା ପଦଯାତ୍ରା କରୁଛୁ। ଆମେ ରାଲି କରବାର୍କେ ଯାଉଛୁ। ସମସ୍ତଙ୍କୁ ସଚେତନ କାର୍ଯ୍ୟକ୍ରମ ଏଇଟା। ଆମେ ମୋଦି କାଣା କାଣା କରିଛନ୍, ଆମକୁ କେମିତି ସୁଭଦ୍ରା ଟଙ୍କା ଦେବେ, କେତେ କିସ୍ତିରେ ପଡ଼ବା, କାଣା କାଣା ତାର ଉପରେ ଆମେ ଆଲୋଚନା କର୍ମା ଆର୍ ଆଗକେ ଆମେ ରାଲି କର୍ମା ସବେ ମିଶିକିରି।
ବୀରମହାରାଜପୁର ମାନସ କୁମାର ନନ୍ଦଙ୍କ ରିପୋର୍ଟ, ସବୁଦିନ ଟିଭି।